ମହିଳାଙ୍କ ହାତରେ ଷ୍ଟିଅରିଂ, ଭାରିଯାନ ଚଳାଇପାରୁଛନ୍ତି ମହିଳା। ଯାଜପୁର ଜିଲ୍ଲା ଛତିଆଠାରେ ଓଡିଶା ସରକାର ଓ ଅଶୋକ ଲେଲ୍ୟାଣ୍ଡ ପକ୍ଷରୁ ଭାରୀ ମୋଟରଯାନ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 44 ଏକର ଜମିରେ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ସର୍ବଭାରତୀୟ ସ୍ତରରେ ଏହା ବୃହତ୍ ମୋଟରଯାନ ପ୍ରଶିକ୍ଷଣ କେନ୍ଦ୍ର ହୋଇଥିବା ବେଳେ ଉଭୟ ପୁରୁଷ ଓ ମହିଳାଙ୍କୁ ମାଗଣାରେ ଦିଆଯାଉଛି ପ୍ରଶିକ୍ଷଣ। ଚାଳକମାନେ ବୈଷୟିକ ଜ୍ଞାନକୌଶଳ ଆହରଣ କରିପାରିଲେ ଦୁର୍ଘଟଣାର ହାର କମିବ। ଏହି ଲକ୍ଷ୍ୟରେ ସମସ୍ତଙ୍କୁ ତାଲିମ ଦିଆଯାଉଛି। ପ୍ରଶିକ୍ଷଣ ପାଇଁ ଏକ ମାସ ଧରି ରହିବା, ଖାଇବା ଓ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ମୋଟ 160 ଜଣ ପୁରୁଷ ଓ 25 ଜଣ ମହିଳା ପ୍ରଶିକ୍ଷଣ ନେଉଛନ୍ତି। ଏହି କେନ୍ଦ୍ରରୁ ପାଖାପାଖି 67,000ରୁ ଅଧିକ ଚାଳକ ପ୍ରଶିକ୍ଷଣ ନେଇସାରିଲେଣି।
ଏଠି ଆମେ 30 ଦିନ LMV training ପାଇଁ ଆସିଛୁ। ମନ୍ତ୍ରୀ ଆସିଥିଲେ ତ ଆମେ କେମିତି କ'ଣ ଶିଖୁଛୁ ସେ ବିଷୟରେ ପଚରାପଚରି କରି ଆମର ବକ୍ତବ୍ୟ ନେଲେ। ତ ଏଠି ଆମକୁ ଭଲ ଟ୍ରେନିଂ ମିଳୁଛି, ସବୁ ଟ୍ରେନର ବି ଭଲ, ଖାଇବା ପିଇବା ରହିବା ସବୁ ସୁବିଧା ଅଛି। ସମୟ ଥିଲା ଖାଲି ପୁଅ ପିଲାମାନେ ଡ୍ରାଇଭିଂ କଲେ ପୁଅ ପିଲାମାନଙ୍କୁ ହିଁ ଜଣାଯାଉଥିଲା। ଏଇନା ସେ ଫିଲ୍ଡରେ ନା ଝିଅ ପିଲାମାନେ ବି ଆଗକୁ ବଢ଼ିପାରିବେ, ନିଜ କ୍ୟାରିୟର ବନେଇ ପାରିବେ।
ଏତେ ସୁନ୍ଦର ଇନଷ୍ଟିଚ୍ୟୁଟ୍, ଏତେ ସୁନ୍ଦର ଏନଭାୟରନମେଣ୍ଟ, ଏତେ ସୁନ୍ଦର ଟ୍ରେନିଂ, ଏତେ ଏକ୍ସପିରିଏନ୍ସ ଅର୍ ଟିଚର ମାନେ ଆମ ସହିତ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଟ୍ରେନିଂ କରିବା ପାଇଁ। ମୁଁ ଆଶା କରିବି ଏଇ ଜାଗାରୁ ବାହାରିଲା ପରେ ଗୋଟେ ଭଲ ଡ୍ରାଇଭର ହେଇକି ବାହାରି ପାରିବି।
ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପରିବହନ କମିଶନର ଅମିତାଭ ଠାକୁର ବସ୍ରେ ଯାଇ ପ୍ରଶିକ୍ଷଣ କେନ୍ଦ୍ରର ସ୍ଥିତି ପରଖିବା ସହ ଚାଳକଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ପକ୍ଷରୁ ଚାଳକଙ୍କ ପ୍ରଶିକ୍ଷଣ ନିମନ୍ତେ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଚାଳକମାନେ ଏହାର ସଦୁପଯୋଗ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିଶା ସେବନରୁ ନିବୃତ୍ତ ରହିବା ଓ ଅତ୍ୟାଧୁନିକ ପ୍ରଶିକ୍ଷଣ ମାଧ୍ୟମରେ ଦୁର୍ଘଟଣା କମିପାରିବ ବୋଲି କହିଛନ୍ତି ଟୁକୁନି ସାହୁ।
ମାନେ ଯେଉଁ 30 ଦିନ ଆସି ଏଠି ରହୁଛନ୍ତି, କେଉଁଭଳି ଭାବରେ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ସାଙ୍ଗରେ ସେମାନଙ୍କୁ କେମିତି ସେମାନେ ଯୋଗ କରିବେ, ବ୍ୟାୟାମ କରିବେ, ତାର ସାଙ୍ଗରେ କେମିତି ନିଶାମୁକ୍ତି ଭାବରେ ଗୋଟେ ଡ୍ରାଇଭର ଭଲ କୁଶଳୀ ଡ୍ରାଇଭର ହେଇକିନା ବାହାରି ପାରିବ, ତାକୁ ଏଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଶିକ୍ଷା ଦିଆଯାଉଛି।
ଛତିଆ ଇନଷ୍ଟିଟ୍ୟୁଟ୍ରେ ଫ୍ରେସର୍ସ କୋର୍ସ ଉପରେ ଟ୍ରେନିଂ ଦିଆଯାଏ LMV ଏବଂ HMV ପାଇଁ ଏବଂ ରିଫ୍ରେସର କୋର୍ସ ବି ଟ୍ରେନିଂ ଦିଆଯାଏ। ପ୍ରଥମ ଥର ପାଇଁ କିଛି ମହିଳାମାନଙ୍କୁ ଟ୍ରେନିଂ ଦିଆହେଇଛି LMV training, ତ ସେମାନଙ୍କର ପାସିଂ ଆଉଟ୍ ଅଛି 16 ତାରିଖ ଦିନ।
ये ट्रेनिंग की वजह से रोड सेफ्टी प्रमोट होगा, रोड सड़क दुर्घटना पूरा कम होगा, वो सरकार योजना कर रहा है। इस साल 50,000 लोगों को ट्रेनिंग कराने का सरकार प्रोत्साहन दे रहा है, ताकि सब truck driver, bus driver, heavy जितने भी लाइसेंस है, जो गाड़ी चला रहे, बड़ा गाड़ी, भारी वाहन, तो वो लोग के लिए यहाँ पे फ्री में ट्रेनिंग होगा।
ଆଗାମୀ ଦିନରେ ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ରରେ ଯେଉଁସବୁ ସମସ୍ୟା ରହିଛି, ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।